ଥରେ ମୁଁ ମୋ ମାମୁଁଙ୍କ କାର ଆଣିଥିଲି, ଆଉ ସେଥିରେ ଆମେ ତିନି ଜଣ ସାଙ୍ଗ ଗୋଟିଏ ଜଙ୍ଗଲକୁ ବୁଲିବାକୁ ଯାଇଥିଲୁ। ଘରକୁ ଫେରିବା ସମୟରେ ଜଙ୍ଗଲ ବାଟରେ ଗାଡ଼ିରୁ ତେଲ ସରିଗଲା। ନିଛାଟିଆ ରାସ୍ତା ଥିଲା, କିଛି ଗାଡ଼ି ମଟର ଯିବା ଆସିବା କରୁନଥିଲା। ତେଣୁ ଆମେ ବାଧ୍ୟ ହୋଇ 30 କିଲୋମିଟର କାରକୁ ଠେଲି ଠେଲି ପେଟ୍ରୋଲ ଟାଙ୍କି ପାଖରେ ପହଞ୍ଚିଲୁ। ସେଠାରେ ପହଞ୍ଚି ମୁଁ ଏମିତି ପଦିଏ ସତ କଥା କହିଦେଲି ଯେ ମୋ ସାଙ୍ଗମାନେ ମୋତେ ବହୁତ ପିଟିଲେ।
ତୁ କ'ଣ କହିଲୁ କି?
ମୁଁ କହିଲି ଗାଡ଼ି ଡିକିରେ 10 ଲିଟର ପେଟ୍ରୋଲ ଅଛି ବୋଲି ମାମୁଁ ମୋତେ କହିଥିଲେ।
ତୁ କହିବାକୁ ଭୁଲି ଯାଇଥିଲୁ କି?
ନାଇଁ ନାଇଁ, ଭୁଲି ନଥିଲି। ହେଲେ ମୋ ମାମୁଁ ପରା କହିଥିଲେ ସେସବୁ ଏମର୍ଜେନ୍ସି ପାଇଁ ରଖାଯାଇଛି।
ଗାଲୁଆଟା କିରେ? ଆରେ ଗାଲୁଆଟା କିରେ? କେଡ଼େ ଗାଲୁଆଟା କିରେ?
ହଁ ହଁ, ମୁଁ ଗାଲୁଆ। ହ୍ୟାଲୋ।
ହ୍ୟାଲୋ ଧନ, କଣ କରୁଛ?
ଏକା ବସିଛି ଆଉ ଇନଷ୍ଟାରେ ତମର ସବୁ ପୁରୁଣା ଫଟୋରେ ଲାଇକ୍ ଆଉ କମେଣ୍ଟ କରୁଛି।
ବଢିଆ, ବହୁତ ବଢିଆ। ହଉ କରିସାର, ପରେ କଥା ହବା।
ଆରେ ରୁହ ରୁହ, ତମେ କ'ଣ କରୁଛ କହିଲନି ଯେ?
ମୁଁ ଆଉ କଣ କରିବି, ବସିକି ଉକୁଣି ମାରୁଥିଲି। ତମ କଥା ମନେ ପଡ଼ିଲା ତ କଲ୍ କରିଦେଲି ଆଉ।
ବହୁତ ଦିନ ହେଲା ଆମର ଦେଖା ହେଇନି, ଆସୁନ ଆଜି ଟିକେ ଦେଖା ହବା।
ହଁ, ମତେ ବି ଭଲ ଲାଗୁନି, କୁଆଡ଼େ ଗୋଟେ ବୁଲି ଯିବାକୁ ଇଚ୍ଛା ହଉଛି।
ଆରେ ତେବେ ଡେରି କାହିଁ କରିବା, ଆଜି ଆସ ବୁଲିବାକୁ ଯିବା।
ହଉ ଠିକ ଅଛି, ମୁଁ ଘଣ୍ଟେ ଭିତରେ ଛକ ପାଖରେ ପହଞ୍ଚି ଯାଉଛି, ତମେ ଜଲ୍ଦି ଆସ।
ହଉ ଠିକ ଅଛି, ମୁଁ ତେବେ ସାଙ୍ଗେ ସାଙ୍ଗେ ବାହାରୁଛି। ଏବେ ଯିବା ତ?
ହଉ ଚାଲ।
କୋଉଠିକି ଯିବା ଯେ?
ଆଜି ଲଙ୍ଗ ଡ୍ରାଇଭ୍ରେ ଯିବା, ଯୋଉଠିକି ଗଲେ ଚଳିବ।
ହଉ ତାହେଲେ ସମୁଦ୍ର କୂଳରେ ଗୋଟେ ବଢ଼ିଆ ଜାଗା ଅଛି, ସେଇଠିକି ଯିବା।
ଓକେ, ତେବେ ଚାଲ।
ଆରେ ରୁହ, ବାଇକରେ ପେଟ୍ରୋଲ କମ୍ ଅଛି, ପେଟ୍ରୋଲ ଟିକେ ପକେଇ ଦେଇଯିବା। ଭାଇ, ପେଟ୍ରୋଲ ଦେଲ।
କେତେ ଦେବି?
500 ଟଙ୍କାର ଦେଇଦିଅ। ଆରେ ଏ କ'ଣ କରୁଛ? ବ୍ୟସ୍ତ ହୁଅନି, ଆରାମସେ ଦିଅ।
ହଁ ହଁ, ଦଉଛି।
ଆରେ ଇଏ କ'ଣ, ବାକି ଅଛି ବନ୍ଦ କରି କାଢ଼ି ନେଉଛ?
ହେଇ ଦେଖ, ହେଇଗଲା।
ଲାଗୁଛି ତମେ ପେଟ୍ରୋଲ ଦବା ଜାଣିନାହଁ।
କ'ଣ ହେଲା? ତମେ ମତେ ପେଟ୍ରୋଲ ଦବା ଶିଖଉଛ? ତମ ଭଳି ହଜାର ହଜାର ଲୋକଙ୍କୁ ମୁଁ ଡେଲି ପେଟ୍ରୋଲ ଦଉଛି, ବୁଝିଲ?
ଆରେ ତମ ରୀତିଗତି କିଛି ଭଲ ଲାଗୁନି, ତମେ ମାରିବା ଧନ୍ଦା ଚଲେଇଛ।
କ'ଣ ମାରୁଛି? ହେଇଟି ତମର ଯଦି ଏତେ ସନ୍ଦେହ, ବାଇକ୍ କାହିଁକି ଚଲଉଛ? ସାଇକେଲ ଚଲାଅ।
କ'ଣ ହେଲା? ବହୁତ ବଡ଼ି ବଡ଼ି କଥା କହୁଛୁ, ଦେଖିବୁ ଏବେ।
ଆରେ ପାଟି କାହିଁ କରୁଛ? ପଇସା ଦିଅ, ଚାଲ।
ଶୁଣ, ଖାଲି ମୋ ଧନ ଥିଲା ବୋଲି ଆଜି ପାର ପାଇଗଲୁ, ନହେଲେ ଚିହ୍ନିଥାନ୍ତୁ ପୁଅ ମୁଁ କିଏ।
ହଁ ହଁ, ଯାଅ।
ଇଏ କଣ, ଟିକେ ପେଟ୍ରୋଲ ପାଇଁ ଏମିତି ଝଗଡ଼ା କରୁଛ?
ବୁଝିଲ ଧନ, ପେଟ୍ରୋଲ ପରା ଏବେ ସେଞ୍ଚୁରୀ ବାଡ଼େଇଲାଣି, ସେଇଥିରେ ସେ ପିଲା ପୁଣି ଜାଲିଆତି କରିବ, ରାଗିବିନି ନା?
ତମେ ତ ପେଟ୍ରୋଲ ଟାଙ୍କି ପିଲା ସାଙ୍ଗରେ ଏମିତି ଝଗଡ଼ା କରୁଥିଲ ଯେମିତି ପେଟ୍ରୋଲ ନୁହେଁ ସୁନା କିଣୁଛ।
ଆରେ ସୁନା ନୁହଁ ଆଉ କ'ଣ? ପେଟ୍ରୋଲ ଡିଜେଲ ଯେମିତି ରେଟ୍ ବଢୁଛି, ଦିନେ ସୁନା ରେଟ୍କୁ ବି ଟପିଯିବ।
ଛାଡ଼ ସେ କଥା, ତମେ କହିଲ ମତେ କେତେ ଭଲ ପାଅ।
ବାଇକ୍ ପେଟ୍ରୋଲ ବିନା ଯେମିତି ଚାଲିପାରିବନି, ମୁଁ ତୁମ ବିନା ସେମିତି ବଞ୍ଚି ପାରିବିନି।
ମୋର ଯଦି କିଛି ହେଇଯାଏ ତେବେ?
ତେବେ ତ ମୁଁ ପାଗଳ ହେଇଯିବି।
ମୁଁ ମରିଗଲେ ତମେ କଣ ଆଉ କୋଉ ଝିଅକୁ ବାହା ହବନି?
ମୁଁ ପାଗଳ ହେଇଯିବା ପରେ କ'ଣ କରିବି ଏବେ କେମିତି କହିବି ଯେ?
ତମେ ନା ଭାରି ଦୁଷ୍ଟ।
ଆରେ ରୁହ ରୁହ, ଦେଖିଲ ଆମେ ପହଞ୍ଚିଗଲେ ସମୁଦ୍ର କୂଳେ, ଚାଲ ଯିବା।
ଜାଗାଟା ବହୁତ ସୁନ୍ଦର ନୁହେଁ କି? ବହୁତ ମଜା ଲାଗିଲା।
ମଜା ତ ତମେ କଲ, ମୁଁ ବେକାରଟାରେ ଯାଇଥିଲି, ଶୁଖିଲା ଫେରିଲି।
କଣ କହିଲ?
ନାଇଁ ନାଇଁ, କିଛି ନାହିଁ। ହଁ, ଜାଗାଟା ବହୁତ ଭଲ।
ଆରେ ଇଏ କଣ ହେଲା?
ଲାଗୁଛି କ'ଣ ପ୍ରୋବ୍ଲେମ ହେଇଛି, ଦେଖିବାକୁ ପଡ଼ିବ। କାଇଁ କିଛି ତ ହେଇନି। ଆରେ ଏ କ'ଣ, ପେଟ୍ରୋଲ ସରିଯାଇଛି।
କଞ୍ଜୁସ ଭଳିଆ ପେଟ୍ରୋଲ ପକେଇବ, ସରିବନି କଣ ରହିବ?
ଆରେ ୟାର, 500 ଟଙ୍କାର ପେଟ୍ରୋଲରେ ଏଠାକୁ ଆସି ଘରେ ପହଞ୍ଚିଯିବା କଥା, କାଇଁ ସରିଗଲା କେଜାଣି।
ଟିକେ ଅଧିକ ପକେଇ ଦେଇଥିଲେ କଣ ହେଇନଥାନ୍ତା? ମକ୍ଷିଚୁସ୍ କୋଉଠିକାର। ଏବେ କଣ କରିବା ଆମେ?
ଆଉ କ'ଣ କରିବା, ଗାଡ଼ି ଟେଲି ଟେଲି ଯିବାକୁ ପଡ଼ିବ।
କହିଲା କଣ ନା ବାହାଘର ପରେ ରାଣୀ କରି ରଖିବି, ଦେଖିଲା ବେଳକୁ ବାଇକରୁ ପେଟ୍ରୋଲ ସରିଯାଉଛି।
ସରି ଧନ, ମୋର ଭୁଲ ହେଇଯାଇଛି।
ଧନ, ଆଉ ମୁଁ ଚାଲିପାରିବିନି, ତମେ କିଛି ଗୋଟେ କର।
ଏବେ ଗାଡ଼ି ମଟର ତ କିଛି ମିଳିବନି। ହଉ, ଠିକ ଅଛି। ଆଉ ମୋ ଦ୍ୱାରା ହବନି, ଏଇଠି ବସିବା ଆସ।
ଏବେ କଣ କରିବା ଯେ?
ବଜାରରେ ପହଞ୍ଚିବାକୁ ଆଉ 25-30 କିଲୋମିଟର ଅଛି। ରୁହ, ମୁଁ ଗୋଟିଏ କାମ କରୁଛି।
ବୋଲେ ଦେଖ ଛୁଚି, ଗାଲୁଆ ଫୋନ କରିଛି। ହ୍ୟାଲୋ, ବୋଲେ ସାଙ୍ଗ, କିଅଣ ହେଲା ବା?
ଆରେ, ମୁଁ ଗୋଟେ ଅସୁବିଧାରେ ପଡ଼ିଯାଇଛି ବେ।
ବୋଲେ ମାଣ୍ଡୁ ନେଇ କୁତୁ କୁତୁ କରିବାକୁ ଯାଇଥିଲୁ, ତୋର ପୁଣି କ'ଣ ହେଲା ବା?
ଆରେ, ଫେରିବା ବାଟରେ ପେଟ୍ରୋଲ ସରିଯାଇଛି ବେ, ବାଟରେ ବସିଛୁ।
ହେରା, ଆମେ ଏବେ କ'ଣ କରିବୁ ଯେ?
ଆରେ, ତମେ ପେଟ୍ରୋଲ ଗୋଟେ ବୋତଲ ନେଇକି ଆସ।
ବୋଲେ ଆମେ ଯୋଉ ବାଇକରେ ପେଟ୍ରୋଲ ପୋଡ଼ିକି ଯିବୁ, ତା ପଇସା କିଏ ଦବ ବା?
ହେରା, ଆମେ ଯାଇପାରିବୁନି ମ। ତମେ ଶଳା କି ସାଙ୍ଗ ବେ? ବୋତଲ ଖୋଲିଲା ବେଳେ ତ ଶୁଙ୍ଘି ଶୁଙ୍ଘି ଚାଲି ଆସ, କୁକୁର ଗୁଡ଼ା ଶଳା।
ହେରା ସାଙ୍ଗ, ରାଗନି ମ, ଆମେ ମଜାକ କରୁଥିଲୁ। ତୁ ଥା, ଆମେ ଯାଉଛୁ।
ହେଇ ଆସିଗଲେ। ଦେଲୁ ଦେଲୁ ପେଟ୍ରୋଲ ବୋତଲଟା। ଆବେ, ଇଏ କଣ କିରେ, ପାଣି ବୋଟଲରେ ପେଟ୍ରୋଲ ଭରିକି ଆଣିଛ? ଆମେ କଣ ଅଧେ ପିଇବୁ ଆଉ ଅଧେ ବାଇକରେ ଢାଳିବୁ?
ହେରା ନାଇଁ ମ, ଆମେ ତ ଭଲ ବୋତଲରେ ପେଟ୍ରୋଲ ଆଣିଥିଲୁ। ବୋଲେ ଲାଗୁଛି ଟାଙ୍କି ବାଲା ଆମକୁ ଭେଜାଲ ତେଲ ଦେଇ ଦେଇଯିବା।
ଆରେ, ଏଇ ପେଟ୍ରୋଲ ମୋ ବାଇକରେ ଢାଳିଲେ ବାଇକ୍ ତ ଖରାପ ହେଇଯିବ, ମୁଁ ଢାଳିବିନି।
ଆରେ, ଯାହା କରୁଛ ଜଲ୍ଦି କର, ନହେଲେ ଏଇଠି ରାତି ହେଇଯିବ।
ଆରେ, ରାତି ହେଲେ ଏଇଠି ରହିଯିବା ଆଉ।
ଔକାତଲେସ୍, ବାଇକରେ ଟିକେ ଅଧିକ ପେଟ୍ରୋଲ ପକେଇ ପାରୁନି, ଏଠି ଯାତ୍ରା କରୁଛି। କହିଲା କଣ ନା ପ୍ରେମ କରିବ।
ସରି ଧନ, ରାଗନି।
ଖବରଦାର, ମତେ ଆଉ ଧନ ଡାକିବନି କି ଫୋନ କରିବନି। ମୋ ବାଟରେ ମୁଁ ଆସୁଛି।
ହେରା ରୁହ ମ, ଆମେ ଛାଡ଼ିଦେବୁ, ଏକା କେମିତି ଯିବ? କ'ଣ ହେଲା କି ମ୍ୟାଡ଼ାମ?
ମତେ ଟିକେ ଆଗ ମାର୍କେଟରେ ଛାଡ଼ିଦବ?
ହଁ, ନିଶ୍ଚିତ। ସେମାନେ କିଏ, ତମ ଭାଇମାନେ କି?
ଆରେ, ସେ କୁକୁର ଗୁଡାକ ମୋ ନିଜ ଭାଇ କାହିଁକି ହେବେ? ହଁ, ଭାବିନିଅ ମୋ ଧରମ ଭାଇ।
ଶଳା, କେତେ କଷ୍ଟରେ ଗୋଟେ ମାଣ୍ଡୁ ପଟେଇଥିଲି ଯେ ସିଏ ବି ଏଇ ପେଟ୍ରୋଲ ପାଇଁ ଗଲା।